କିଏ କିଏ ପାଇବେ 50,000 ଟଙ୍କା ଆଉ କିଏ ପାଇବେନି, ଲିଷ୍ଟ ଦେଲେ ସରକାର। ସୁଭଦ୍ରା ଯୋଜନାରେ ଆସିଲା ସମ୍ପୂର୍ଣ୍ଣ ତଥ୍ୟ, ଜାଣନ୍ତୁ କେଉଁମାନେ ଯୋଗ୍ୟ। ନିୟମ ନ ଜାଣି ଆବେଦନ କଲେ ପଛରେ ହେବେ ହଇରାଣ। ଦଲାଲଙ୍କୁ ଟଙ୍କା ନ ଦେଇ ନିଜେ ହିଁ କରନ୍ତୁ ଏହି କାମ, ପାଆନ୍ତୁ ଲାଭ। ସୁଭଦ୍ରା ଯୋଜନା ଆବେଦନକାରୀଙ୍କ ପାଇଁ ଆସିଲା ବଡ଼ ଖବର। କିଏ କିଏ ପାଇବେ 50,000 ଟଙ୍କା ଆଉ କିଏ ପାଇବେନି, ତାର ସମ୍ପୂର୍ଣ୍ଣ ଲିଷ୍ଟ ଦେଇ ସାରିଛନ୍ତି ଓଡ଼ିଶା ସରକାର। ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବାକୁ ଇଚ୍ଛୁକ ଥିବେ, ସେମାନେ ବିଜ୍ଞପ୍ତି ଅନୁସାରେ ଆବେଦନ କରିପାରିବେ। ଶିଶୁ ଓ ମହିଳା ବିଭାଗ ପକ୍ଷରୁ ସୁଭଦ୍ରା ଯୋଜନା ଗାଇଡଲାଇନ ପ୍ରକାଶ ପାଇଛି। ଏହା ସହ ସୁଭଦ୍ରା ଯୋଜନା କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ତେଣୁ ଏହି ଗାଇଡଲାଇନ ଅନୁସାରେ ହିଁ ଆବେଦନ କରିବାକୁ ପଡ଼ିବ। ସୁଭଦ୍ରା ଯୋଜନା କମିଟିର ଅଧ୍ୟକ୍ଷ ମୁଖ୍ୟ ଶାସନ ସଚିବ ରହିଥିବା ବେଳେ ଉପାଧ୍ୟକ୍ଷ ଉନ୍ନୟନ କମିଶନର ରହିଛନ୍ତି। ଏହା ସମେତ ଏହି କମିଟିରେ 12 ଜଣ ସଦସ୍ୟ ଏବଂ ଜଣେ ଉପସଦସ୍ୟ ରହିବେ। ତେଣୁ ସୁଭଦ୍ରା ଯୋଜନା ପାଇଁ କ'ଣ ରହିଛି ଯୋଗ୍ୟତା, ଜାଣି ନିଅନ୍ତୁ। ଏକରେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବାକୁ ଇଚ୍ଛୁକ ଥିବା ମହିଳା ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର। ଦୁଇରେ ଆବେଦନ କରିବାକୁ ଇଚ୍ଛୁକ ଥିବା ମହିଳାଙ୍କ ବୟସ 21ରୁ 60 ବର୍ଷ ମଧ୍ୟରେ ହୋଇଥିବ। ତିନିରେ ବୟସ 1 ଜୁଲାଇ 2024ରେ 21 ବର୍ଷ ହୋଇଥିବା ଆବଶ୍ୟକ। ଚାରିରେ କେବଳ ଆଧାର କାର୍ଡରେ ଥିବା ଜନ୍ମ ତାରିଖକୁ ଗ୍ରହଣ କରାଯିବ। ତେବେ ଏବେ ଜାଣି ନିଅନ୍ତୁ କାହାକୁ ମିଳିବନି ସୁଭଦ୍ରା ଟଙ୍କା, ତା ଉପରେ ମଧ୍ୟ ନଜର ପକାଇ ନିଅନ୍ତୁ। 1ରେ ଜୁଲାଇ 2024 ସୁଦ୍ଧା 21 ବର୍ଷରୁ କମ୍ ହୋଇଥିଲେ ଅଯୋଗ୍ୟ ହେବେ ଆବେଦନକାରୀ, ଆଉ ମିଳିବନି ଟଙ୍କା। 60 ବର୍ଷରୁ ଅଧିକ କୌଣସି ମହିଳା 2024-25 ବର୍ଷ ପାଇଁ ଯୋଗ୍ୟ ହେବେନି କି ଟଙ୍କା ପାଇପାରିବେନି। ସରକାରଙ୍କ ଯୋଜନାରୁ ମାସକୁ 1500 ଟଙ୍କା ବା ଅଧିକ ପାଉଥିଲେ ମଧ୍ୟ ଅଯୋଗ୍ୟ ହେବେ। ପେନ୍ସନ୍, ଛାତ୍ରବୃତ୍ତି ସହାୟତା ଗ୍ରହଣ କରୁଥିଲେ ଅଯୋଗ୍ୟ ହେବେ ଆବେଦନକାରୀ, ଆଉ ପାଇବେନି ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏବେ ଆପଣ ଜାଣିସାରିଥିବେ ଯେ ଆପଣଙ୍କୁ ଆପଣଙ୍କ ପରିବାରରେ କେଉଁମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ। ତେଣୁ ସେହି ଅନୁସାରେ ଆବେଦନ କରନ୍ତୁ ଆଉ ଲାଭ ଉଠାନ୍ତୁ। Bureau report, G7 Odia.